କ୍ୱାରେଣ୍ଟିନ୍ରୁ 1844, ଲୋକାଲ କଣ୍ଟାକ୍ଟ କେସ୍ ରହିଛି 1181। ଖୋର୍ଦ୍ଧାରୁ ସର୍ବାଧିକ, ଆଜି ପୁଣି 666 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 312, ଗଞ୍ଜାମରୁ 207, ମୟୂରଭଞ୍ଜରୁ 215 ଜଣ ଚିହ୍ନଟ ହୋଇଛନ୍ତି। କୋରାପୁଟରୁ 139 ଓ ପୁରୀରୁ 136 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳରୁ 132, କେନ୍ଦ୍ରାପଡ଼ାରୁ 128 ଚିହ୍ନଟ ହୋଇଛନ୍ତି। ଭଦ୍ରକରୁ 94, ଯାଜପୁରରୁ 85, ସମ୍ବଲପୁରରୁ 83 ଜଣ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡିରୁ 82, ଜଗତସିଂହପୁରରୁ 78 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ପଜିଟିଭ୍ 1,06,561କୁ ବୃଦ୍ଧି ହୋଇଛି। 28,719 ଚିକିତ୍ସାଧୀନ ଥିବାବେଳେ 77,286 ଜଣ ସୁସ୍ଥ ହୋଇଛନ୍ତି। ସେପରି ଗତ 24 ଘଣ୍ଟାରେ କରୋନା ନେଲା ଆଉ 11 ଜୀବନ। ଏହାସହ ମୃତ୍ୟୁ ସଂଖ୍ୟା 500 ପାର ହୋଇଛି। ଏଥିସହ ଓଡ଼ିଶାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 503ରେ ପହଞ୍ଚିଛି। ଖୋର୍ଦ୍ଧା, ପୁରୀ ଓ ମୟୂରଭଞ୍ଜରୁ 2 ଜଣ ଲେଖାଏଁ ପ୍ରାଣ ହରାଇଥିବା ବେଳେ ଗଞ୍ଜାମ, କଟକ, ଜଗତସିଂହପୁର, କନ୍ଧମାଳ, ରାୟଗଡ଼ାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ଜୀବନ ନେଇଛି ଭାଇରସ। ଗଞ୍ଜାମରେ 191 ଆକ୍ରାନ୍ତଙ୍କର ଜୀବନ ଗଲାଣି। ଖୋର୍ଦ୍ଧାରୁ 67, ସୁନ୍ଦରଗଡ଼ରୁ 36 ଓ ରାୟଗଡ଼ାରୁ 25 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପୁଣି ଆଜି 3025 ପଜିଟିଭ ଯଦି ଦେଖିବା, ଯଦିଓ ସଂଖ୍ୟା କମ୍ ରହିଛି, ତେବେ 11 ଜଣଙ୍କ ଜୀବନ ଯେଉଁ ଆଜି ଯାଇଛି, ଏହା ସହ ମୃତ୍ୟୁ ସଂଖ୍ୟା 500 ପାର କରିଛି ରାଜ୍ୟରେ ଏବଂ 503ରେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି। ଏବଂ ୟାରି ଭିତରେ ଯଦି ଦେଖିବା, ରାଜ୍ୟ ସରକାର ଅନେକ କ୍ଷେତ୍ରରେ କଟକଣାକୁ କୋହଳ କରିଛନ୍ତି। ପ୍ରୀତିକାନ୍ତ।
ଦେଖନ୍ତୁ, ସେପ୍ଟେମ୍ବର ମାସ ପାଇଁ ଆପଣଙ୍କର ରାଜ୍ୟ ସରକାର ଗାଇଡଲାଇନ ଜାରି କରିଛନ୍ତି, ବହୁତ କିଛି କୋହଳ କରିଛନ୍ତି। କିନ୍ତୁ ଆପଣ ଏପଟେ ଯଦି ଦେଖିବେ, ପଜିଟିଭ ସଂଖ୍ୟା ଯୋଉ ଟ୍ରେଣ୍ଡ ଅଗଷ୍ଟ ମାସରେ ଥିଲା, ସେଇଟା ଯଦି ଆପଣ ଦେଖିବେ, ସେପ୍ଟେମ୍ବର ମାସରେ ମଧ୍ୟ ସେଭଳି ଟ୍ରେଣ୍ଡ ପ୍ରଥମରୁ ଦେଖିବାକୁ ମିଳୁଛି। କାରଣ ଆଜି ମଧ୍ୟ 3025 ନୂଆ ପଜିଟିଭ କେସେସ୍ ଆସିଛି। ଯଦି ଆପଣ ଦେଖିବେ, ଟୋଟାଲ ପଜିଟିଭ ସଂଖ୍ୟା ବର୍ତ୍ତମାନ 1,06,000 ଟପିଛି। ତା ସହିତ ଖୋର୍ଦ୍ଧା ଯେମିତି ଟପରେ ରହି ଆସୁଛି ପଜିଟିଭ କ୍ଷେତ୍ରରେ, ପଜିଟିଭ ସଂଖ୍ୟାରେ ଆଜି ଯୋଉ ଆସିଛି 666 ରହିଛି। ତା ତଳକୁ ରହିଛି କଟକ 312, ମୟୂରଭଞ୍ଜ 215, ଗଞ୍ଜାମ 207, କୋରାପୁଟ 139, ପୁରୀ 136, ଢେଙ୍କାନାଳ 132, କେନ୍ଦ୍ରାପଡ଼ା 128, ଏଭଳି ସଂଖ୍ୟା ରହୁଛି। ଅର୍ଥାତ ଆପଣ ଯଦି ଦେଖିବେ, 8ଟି ଜିଲ୍ଲାରେ ବର୍ତ୍ତମାନ 100 ଉପରକୁ ରହିଛି। ଖୋର୍ଦ୍ଧାଠୁ ଆରମ୍ଭ କରି କେନ୍ଦ୍ରାପଡ଼ା ଆପଣ ଦେଖିବେ ଯଦି, ତାହେଲେ 100 ଉପରକୁ ପଜିଟିଭ ସଂଖ୍ୟା ରହିଛି। କିନ୍ତୁ ଖୋର୍ଦ୍ଧାରେ ସବୁଠୁ ଅଧିକ ରହୁଛି। ଇଏ ନିଶ୍ଚିତ ଭାବରେ ଗୋଟେ ମାନେ ଚିନ୍ତାର କଥା, ଯେହେତୁ ଖୋର୍ଦ୍ଧା, କଟକ ଏସବୁ ଜିଲ୍ଲା ଗୁଡ଼ିକ ବର୍ତ୍ତମାନ ଯେହେତୁ ପଜିଟିଭ ଅଧିକ ରହୁଛି, ତେଣୁ ତାକୁ କିଭଳି ଭାବରେ କର୍ବ କରାଯାଇପାରିବ, ଅର୍ଥାତ୍ କଣ୍ଟ୍ରୋଲକୁ ଅଣାଯାଇପାରିବ, ରାଜ୍ୟ ସରକାର ସେଥିପାଇଁ ଅନେକ କିଛି ପଦକ୍ଷେପ ନେଉଛନ୍ତି। କିନ୍ତୁ ଯୋଉ କଥା କୁହାଯାଉଛି, ପିକ୍ରେ ବର୍ତ୍ତମାନ ଯେହେତୁ ଖୋର୍ଦ୍ଧା ରହିଛି, କଟକ ରହିଛି, ତ ସେଥିପାଇଁ ସଂଖ୍ୟା ବଢି ବଢିକି ଚାଲିଛି।
ଦଉଥିଲେ ଯେ ସେପ୍ଟେମ୍ବର ଯଦି ଆରମ୍ଭ କଥା କହିବା, ଷ୍ଟାର୍ଟିଂରୁ ହିଁ ସେଇ 3000 ପଜିଟିଭ, 3025 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏହି ସମୟରେ 500 ଅତିକ୍ରମ କରିଛି ମୃତ୍ୟୁ ସଂଖ୍ୟା। ଏବଂ ଯଦି କହିବା, ବର୍ତ୍ତମାନ ନିହାତି ଭାବରେ ରାଜ୍ୟ ସରକାରଙ୍କ ପାଇଁ ଫୋକସରେ ରହିବ ଜିଲ୍ଲାଗୁଡ଼ିକ, ଖୋର୍ଦ୍ଧା କଥା କହିବା, କଟକ କଥା କହିବା, କାହିଁକି ନା ଯଦି ଦେଖିବା ଆମେ, କାହିଁକି ନା ଅନଲକ୍ 4ରେ ରାଜ୍ୟ ସରକାର ଅନେକ କ୍ଷେତ୍ରରେ କଟକଣାକୁ କୋହଳ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କର ବିସ୍ତୃତ ସୂଚନା ପାଇଁ।